ଦେଖନ୍ତୁ, ସାଧାରଣ ଜନତା ଗାନ୍ଧୀ ମାର୍ଗରେ ଆସି ପହଞ୍ଚି ସାରିଛନ୍ତି ଏବଂ ସାଧାରଣ ଜନତା ଇଏ ରାଜ୍ୟସ୍ତରୀୟ ପରେଡ ଉତ୍ସବ ଦେଖିବା ପାଇଁ ସମସ୍ତଙ୍କ ଭିତରେ ଉତ୍ସାହ ରହିଛି। ଆପଣ ଇଏ ଯେଉଁ ସିଧାସଳଖ ତାଜା ଚିତ୍ର ଦେଖୁଛନ୍ତି, ଝାଡ଼ଖଣ୍ଡ ପୋଲିସ, ଆର୍ମ ପୋଲିସ ପକ୍ଷରୁ ଇଏ ଏକ କଣ୍ଟିଜେନ୍ସି ଉପସ୍ଥିତ ଅଛନ୍ତି, ଯେଉଁମାନେ ଯଦି ଦେଖିବା ଯେ ଏଥର ଓଡ଼ିଶାର ରାଜ୍ୟସ୍ତରୀୟ ପରେଡ ଉତ୍ସବରେ ଭାଗ ନେବା ପାଇଁ ଆସି ପହଞ୍ଚିଛନ୍ତି। ଝାଡ଼ଖଣ୍ଡ ଆର୍ମ ପୋଲିସ ର କଣ୍ଟିଜେନ୍ସି ଆପଣ ଦେଖୁଛନ୍ତି ଏବଂ ସେଇଭଳି ଭାବେ ଆମେ ଯଦି ଦେଖିବା ଯେ ବର୍ତ୍ତମାନ ସ୍ଥିତିରେ ଝାଡ଼ଖଣ୍ଡ ଆର୍ମ ପୋଲିସ ସହିତ ଅନ୍ୟ କଣ୍ଟିଜେନ୍ସି ଯେଉଁମାନେ ଅଛନ୍ତି, ସମସ୍ତେ ପୁରା ତୟାର ଅଛନ୍ତି, ସମସ୍ତେ ପ୍ରସ୍ତୁତ ଅଛନ୍ତି। କାରଣ ଯେତେବେଳେ ଗାନ୍ଧୀ ମାର୍ଗରେ ଆସି ପହଞ୍ଚିବେ ମୁଖ୍ୟ ଅତିଥି ରାଜ୍ୟପାଳ ଆସି ପହଞ୍ଚିବେ, ତା ପରବର୍ତ୍ତୀ ସମୟରେ ଚିତ୍ତାକର୍ଷକ ପରେଡ ଆରମ୍ଭ ହେବ। ଇଏ ଦେଖୁଥିବେ ଯେ ବର୍ତ୍ତମାନର ସ୍ଥିତି, ଜଣେ ପରେ ଜଣେ ଭିଭିଆଇପି ଆସି ପହଞ୍ଚୁଛନ୍ତି। ଆଉ କିଛି ସମୟ ପରେ ରାଜ୍ୟପାଳ ମଧ୍ୟ ଆସି ପହଞ୍ଚିବେ ଏବଂ ସମ୍ପୂର୍ଣ୍ଣ ଭାବେ ଆରମ୍ଭ ହେବ ଚିତ୍ତାକର୍ଷକ ପରେଡ। ଏବଂ ବର୍ତ୍ତମାନ ସ୍ଥିତିରେ ପୋଲିସ ମହାନିର୍ଦ୍ଦେଶକ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ଇଏ ଦେଖୁଥିବେ ଯେ ଗୋଟିଏ ପଟେ ସାଧାରଣ ଜନତା ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସବୁ ଯେଉଁ ରହିଛି ଯେ ସବୁ ବର୍ଷ ଭଳି ଏଥରକ ଯଦି ବା ଯେଉଁ ରହିଛି ଆୟୋଜନ ମଧ୍ୟ କରାଯାଇଛି ଯେ ରାଜ୍ୟସ୍ତରୀୟ ପରେଡକୁ କିଭଳି ଭାବେ ଚିତ୍ତାକର୍ଷକ କରାଯିବ, ଏଥର ଆହୁରି ଅଧିକ କିଭଳି ଭାବେ ଚିତ୍ତାକର୍ଷକ କରାଯିବ। ତା ସହିତ ସାଧାରଣ ଲୋକ ଇଏ ସମୟରେ ଉପସ୍ଥିତ ରହିବା ସହିତ ସାଧାରଣତନ୍ତ୍ର ଦିବସକୁ ମନେ ପକାଇବା, ପାଳନ କରିବା ଏବଂ ଉଲ୍ଲାସର ସହ ପାଳନ କରିବା ଏବଂ ରାଜ୍ୟସ୍ତରୀୟ ପରେଡକୁ ଉପଭୋଗ କରିବା। ଇଏ ଯେଉଁ କଣ୍ଟିଜେନ୍ସି ଦେଖୁଛନ୍ତି, ଇଏ ହେଉଛି ଏସ୍ଓଜି ଯବାନଙ୍କର କଣ୍ଟିଜେନ୍ସି, ଯେଉଁମାନେ କି ଯଦି ଆମେ ଦେଖିବା ଯେ ଯେଉଁ ମାଓ ମୁକାବିଲା ପାଇଁ ଯେଉଁଭଳି ଭାବେ ଅପରେସନ କରିଛନ୍ତି, ଯେଉଁଭଳି ଭାବେ କିଛି ଦିନ ପୂର୍ବରୁ ସ୍ୱର୍ଣ୍ଣିମ ଅଧ୍ୟାୟ ଲେଖିଛନ୍ତି ମାଓ ମୁକାବିଲାରେ, ସେମାନେ ଆଜି ମଧ୍ୟ ଏଠି ତାଙ୍କର ପରେଡ ଅଭିବାଦନ ଦେବା ସହିତ ତାଙ୍କର ଚିତ୍ତାକର୍ଷକ ପରେଡ ଦେଖାଇବେ। ଇଏ ଓଏସ୍ଏପି ଯବାନଙ୍କର ଗୋଟିଏ କଣ୍ଟିଜେନ୍ସି ଦେଖୁଛନ୍ତି। ସମସ୍ତେ ଫୁଲ୍ ତୟାର ଅଛନ୍ତି ଏବଂ ପୁରା ଗାନ୍ଧୀ ମାର୍ଗ ପ୍ରସ୍ତୁତ ରହିଛି। କିଛି ସମୟ ପରେ ଏ ଗାନ୍ଧୀ ମାର୍ଗରେ ପୁରା 43 କଣ୍ଟିଜେନ୍ସି ତାଙ୍କର ପରେଡ ଅଭିବାଦନ ଦେବେ, ରାଜ୍ୟପାଳଙ୍କୁ ଦେବେ ଏବଂ ପରେଡ ଅଭିବାଦନ ଗ୍ରହଣ କରିବେ ରାଜ୍ୟପାଳ। ଏବଂ ପୁରା କଣ୍ଟିଜେନ୍ସି ଫୁଲ୍ ତୟାର ହେଇକି ଅଛନ୍ତି, କେବଳ ଅପେକ୍ଷା ମୁଖ୍ୟ ଅତିଥି ଆସିବେ।